ୟଙ୍ଗ ବୋଲିଂ ୟୁନିଟି। ପ୍ରଦର୍ଶନ ସତ୍ତ୍ୱେ ସିନିୟରଙ୍କୁ ନାହିଁ କମବ୍ୟାକର ସୁଯୋଗ। ସୋସିଆଲ ମିଡିଆରେ ନିରାଶ କ୍ରିକେଟ ଫ୍ୟାନ୍। ରାଞ୍ଚି ବିଜୟ ପରେ ରାୟପୁରରେ ପରାଜୟ। ପରାଜିତ ହେବା ସହ ସାମ୍ନାରେ ଠିଆ କରିଛି ଅନେକ ପ୍ରଶ୍ନ। ବିଶେଷ କରି 350ରୁ ଉର୍ଦ୍ଧ୍ୱ ସ୍କୋର ଭାରତୀୟ ବୋଲର ଡିଫେଣ୍ଡ ନ କରି ପାରିବା ପରେ ନିରାଶ କ୍ରିକେଟ ଫ୍ୟାନ୍। ବ୍ୟାଟ୍ସମ୍ୟାନଙ୍କ 358 ରନ୍ ସତ୍ତ୍ୱେ ବି ଭାରତ ମ୍ୟାଚ୍ରେ ପରାଜୟ ମୁଖ୍ୟ କାରଣ ହେଉଛି ଦୁର୍ବଳ ବୋଲିଂ ବାହିନୀ ଏବଂ ଫିଲ୍ଡିଂ। ଟେଷ୍ଟଠାରୁ ଆରମ୍ଭ କରି ଏକଦିବସୀୟ କ୍ରିକେଟ ସବୁଠି ପ୍ରଭାବହୀନ ହେଉଥିବା ପ୍ରସିଦ୍ଧ କ୍ରିଷ୍ଣାଙ୍କୁ କାହିଁକି ଏତେ ସୁଯୋଗ ମିଳୁଛି, ତାହା ମଧ୍ୟ ଏବେ ସାଧାରଣରେ ଚର୍ଚ୍ଚା। ସେହିପରି ବିରାଟ ଏବଂ ଋତୁରାଜଙ୍କ ଭାଗିଦାରୀ ପରେ ସ୍କୋର 370ରୁ ଉର୍ଦ୍ଧ୍ୱ ଆଶା କରାଯାଉଥିବା ବେଳେ ୱାଶିଂଟନ ସୁନ୍ଦର ଏବଂ ରବୀନ୍ଦ୍ର ଜାଡେଜା ଧୀମା ପାରି ପାଇଁ 360 ସ୍କୋର କରିବାକୁ ସକ୍ଷମ ହେଲାନି ଦଳ। ସେହିପରି ସବଷ୍ଟିଟ୍ୟୁଟ୍ ଫିଲ୍ଡର ତିଲକ ବର୍ମା ଏବଂ ନୀତିଶ ରେଡ୍ଡି ଫିଲ୍ଡିଂ ସମୟରେ ନିଜର ଚମତ୍କାର ଏଫର୍ଟ ଲଗାଉଥିଲେ ବି ପଡ଼ିଆ ମଧ୍ୟରେ ନିରାଶ କରୁଥିଲା ଯଶସ୍ୱୀ ଜୟସ୍ୱାଲ ଏବଂ କୁଲଦୀପ ଯାଦବଙ୍କ ଫିଲ୍ଡିଂ। କେବଳ ଏତିକି ନୁହେଁ, ମିଡିଲ ଅର୍ଡରରେ ତିଲକ ବର୍ମାଙ୍କ ପରିବର୍ତ୍ତେ ୱାଶିଂଟନ ସୁନ୍ଦରଙ୍କୁ ମିଳିଥିବା ଉଭୟ ସୁଯୋଗରେ ଫେଲ୍ ମାରିଛନ୍ତି ୱାସି। ଘରୋଇ କ୍ରିକେଟରେ ମହମ୍ମଦ ସିରାଜ ଏବଂ ମହମ୍ମଦ ସାମି ଭଲ ବୋଲିଂ କରିବା ସତ୍ତ୍ୱେ ବି ତାଙ୍କୁ ଏକଦିବସୀୟ ଦଳରେ କାହିଁକି ସ୍ଥାନ ମିଳୁନାହିଁ ବୋଲି ସାମାଜିକ ଗଣମାଧ୍ୟମରେ ପ୍ରଶ୍ନ ଉଠାଉଛନ୍ତି କ୍ରିକେଟ ଫ୍ୟାନ୍। ଟେଷ୍ଟ ସିରିଜ ପରାଜୟ ପରେ ଦଳ ଉପରେ ଅନେକ ପ୍ରଶ୍ନ ଉଠୁଥିବା ବେଳେ ଏବେ ଏକଦିବସୀୟ ମ୍ୟାଚ୍ ପରାଜୟ ଦେଖି ନିରାଶ କ୍ରିକେଟ ପ୍ରେମୀ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।